କାନ କାଟୁଛି? ଏଇଟା କାଟୁଛି। ମୋ ପୁଅର କାନ କାଟୁଛି ବୋଲି ଦେଖାଉଛି। କୋଉଟା କାଟୁଛି? ଏଇଟା କାଟୁଛି। ହଉ ହଉ, ମୁଁ ଡ୍ରପ୍ ପକେଇଦିଏ, ଶୋଇପଡ଼େ। ଦେଖନ୍ତୁ, ମୋ ପିଲାର କାନ କାଟୁଛି ବୋଲି ସେ ଦେଖାଉଛି। କ'ଣ କାଟୁଛି? ଏଇଟା କାଟୁଛି। ହାଇ କରିଦିଅନ୍ତି, ହାଇ କରିଦିଅନ୍ତି, ହାଏ। କୋ ମୋର ଏଇଟା କାଟୁଛି। ଗୋଟେ ଫ୍ଲାଇଟ୍ କିସ୍ ମାରନ୍ତି ଏମିତି। ଆଉ ଝିଅ ତ ସେଠି ଶୋଇପଡ଼ିଲାଣି। ରାତି ଆସିକିରି 11ଟା ହେଲାଣି, କିନ୍ତୁ ବାବୁକୁ ଆମର ନିଦ ହେଉନି। ମୁଁ ଏବେ ତାର ଏଇ ଡ୍ରପ୍ ପକେଇଛି କାନରେ। ସେ ଶୋଇଲା ପରେ ଆଉ ଗୋଟେ ପଟେ କାନରେ ପକେଇବି। ସେ ଦେଖାଉଛି ବାରମ୍ବାର। ସେ ମୁଁ ଡ୍ରପ୍ ପକେଇଲେ ନା ସେ ଆଙ୍ଗୁଳି ଲଗେଇକି ପୁରା ବାହାର କରିଦେଉଛି। ଡ୍ରପ୍ଟା ପୁରା ଭିତରେ ଯାଇ ଗଲେ ହିଁ ତ ଭଲ ହେବ। କ'ଣ କାଟୁଛି? କାନ କାଟୁଛି? ଏଇଟା କାଟୁଛି, କାଟୁଛି, କାଟୁଛି। ଏବେ ଟିକେ ବର୍ଷା ହେଉଛି ନା, ଥଣ୍ଡା ଲାଗୁଛି। ଥଣ୍ଡା ଯୋଗୁଁ, ଥଣ୍ଡା ପାଇଁ ହିଁ କାନ ପେନ୍ ହେଉଛି। ହାତଟା ବାହାରୁନି ତ ସେ ଦେଖାଉଛି। ଏଇଟା ବାହାରି ପଡ଼ିଲା। ମୁଁ ତାକୁ ପୁରା ସକ୍ସ, ସ୍ୱେଟର ପୁରା ପିନ୍ଧେଇକିରି ହିଁ ଶୋଇବି, କାହିଁକିନା ଆର ଟିକେ ଥଣ୍ଡା ଦେହକୁ ଶୀଘ୍ର ଥଣ୍ଡା ହେଇଯାଏ। ରାତି 11ଟାରେ ହିଁ ମୁଁ ଆସି ବ୍ଲଗ୍ ଷ୍ଟାର୍ଟ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ତ ଜାଣିଛନ୍ତି, ସକାଳୁ ଉଠିଲା ମାନେ ଡେଲି ରୁଟିନ୍ ଘର ଝାଡ଼ୁ, ଘର ପୋଛା। ଦେଖନ୍ତୁ, ଆଜି ଭାବିଲି ଆଜି କ'ଣ ବ୍ଲଗ୍ କରିନେବି, କିନ୍ତୁ ମୁଁ ଆଜି ଟିକେ ଭିଡ଼ିଓ କରିନେଇଛି ଘର ପୋଛାର। ଦେଖିପାରୁଥିବେ, ମୁଁ ଆଜି ଘର ପୋଛା କରିନେଇଛି। ସବୁବେଳେ ତ ଡେଲି ହିଁ ଘର ପୋଛା ନିଏ, କାହିଁକିନା ପିଲାମାନେ ଯେତେବେଳେ ଉଠନ୍ତି ପୁରା ଘର ଅସଜଡ଼ା କରିଦିଅନ୍ତି। ବାକି ଏବେ ଝିଅ ସ୍କୁଲ ଯାଇଛି ଭାରି, ସେ ଆଉ ପୁଅ ଆମର ଶୋଇଛି। ସେ ଶୋଇବା ଭିତରେ ମୁଁ ସବୁ ଘର କାମ ସାରିନେବି। ଭାବିଛି ଯଦି ଘର କାମ ପୋଛା ସରିଲା ପରେ ମୁଁ ଗାଧେଇ ପାଧେଇ ଟିକେ ରେଡ଼ି ହେଇକିରି ଠାକୁର ପୂଜା, ବାକି ରୋଷେଇ। ୟା ଭିତରେ ଭାବୁଛି ବାବୁ ନ ଉଠୁ, ଶୋଇଥାନ୍ତୁ। ଉଠିଲେ ମାନେ ବେଶୀ ବିଜାର କରୁଥିବେ। ଜାଣିଛନ୍ତି, ମୋ ପୁଅଟା ଟିକେ ବେଶୀ ଦୁଷ୍ଟ। ସେ ଗୋଟେ 5 ମିନିଟ୍ ଗୋଟେ ସ୍ଥିର ହେଇ ବସିବାର ନାହିଁ। ଖାଲି ଏପଟ ସେପଟ ଏପଟ ସେପଟ କାମ ହିଁ ଚାଲିଥାଏ ତାର। ଦେଖନ୍ତୁ, ଚାଲିଛି ଆମର ମାଛ, ଗୋଟା ମାଛ ଭଜା। ଆମର କୁନ୍ଦୁରି ଭଜା ହେଇଯାଇଛି। ବାକି ଏବେ ଡାଲି ଫୁଟଣ କରୁଛି। ଦେଖନ୍ତୁ, ଡାଲି ଫୁଟୁଛି।
Hello.
ଦେଖ, ଏ ପିଲାମାନେ ଖେଳ ଚାଲିଛି, ଶୁଭୁନି। ଅଡ଼ିଓ କର, ଅଡ଼ିଓ କର।
Hello, hello, check. Hello, check, hello, 1 2 3 4 5 6 7 8 9 10, hello.
ଦେଖନ୍ତୁ, ସେ ଗୋଟେ ମୋର ଭଣଜା। ବାବା, ହାଇ କର, ହାଇ କରନ୍ତି, ହାଏ। ତମେ ମାଇଁ ଘରକୁ ଆସିଛ କି? ମୁଁ ତମର କଣ ହେବି କହିଦିଅନ୍ତି, କଣ ହେବି?
ମାଇ। ମାଇ।
ମାଇଁ ନା? ଖାଇଲ? କଣ ଖାଇଲ?
ଡାଲି, ଭାତ, ଖଟା, ଆଉ ଦହି।
ଦହି ବାଇଗଣ ହେଲେ ଖାଇଲ କି?
ହଁ।
ଡାଲି, ଭାତ, ଖଟା, ଦହି ବାଇଗଣ। ବାବା, କେତେ ସାରା ଖାଇଲ! ଆଉ ଦେଖ, ଦିଦିକି ଏବେ ଖୁଆ ହଉଛି। ଦିଦି ପାଇଁ ଟିକେ ଦହି ବାଇଗଣ ଆଣିଦ ଯଦି।
ମାମି କହିବା, ଦିଦି ପାଇଁ ଟିକେ ଦହି ବାଇଗଣ।
ଆଉ ପାଣି ପିଇଲନି? ଦେଖ।
ଆଉ ତମ କୋକୋ କ'ଣ କରୁଛି? ଆଣ୍ଟିଙ୍କର କୋକୋ କ'ଣ କରୁଛି? ଶୋଇକିରି ଖାଉଛି।
ବୁଝି।
ବୁଝି। ପାଣି ଆମ ଗ୍ଲାସରେ ନାହିଁ। ଆଃ, କେତେ ଖୁସି! ତମେ ପାଣି ପିଇକିରି ଆସ।